ବୋଲିକିରି ଆଉ।
କାଲି କହିବାର ନା, ଆଜି ଜୋରିଆକିରି ବଜଉଛି ଆଉ।
ହଁ।
ମଣିମା, ତୁମେ କିଏ ସେ?
ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
କାହିଁକି, କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହେଇଛି?
ହଁ।
ପ୍ରତିହାର।
ମା ମାଉସୀ ମାନେ, ଏ ଝିଅଟି ଶାନ୍ତ ସରଳ ଝିଅଟି।
ଭାରି ଗୁଲଗୁଲିଆ ଅଛି।
ହଁ, ତୋ ଆଖିରେ ମୋ ପିଲାମାନେ ଜଳିଗଲେ ରେ।
ସେଟା ଗୋଟାକୁ ତ ଘରେ ବସେଇ ଦେଇଛି, କେତେ ଦିନ ହେଲାଣି।
ଆଖିରେ ଗୋଟେ ପିଲା ସିଏ ହେଇକିରି ବ୍ରହ୍ମପୁରରେ ପଡିଗଲା।
ବ୍ରହ୍ମପୁର ନାଇଁ, ମାଳୁକୁ ପଳେଇଲା।
ଜଳିଗଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ହଁ।
ଆମେ ଦୁଇ ଜଣ, ନା ନା, ଆମେ ଦୁଇ ଜଣ କେସେ ହେଲେ ନା ତମ ବୋପାର
ଘାଣ୍ଟି ଦେଲି।
ତତେ ବଡ ଭଲ ଲାଗୁଛି ନାଇଁ କି? ମୂର୍ଖ ପିଲା ଏଟା କିଏ ଆଣିଲ? ମାଇ ପିଲାଟେ ହେଇକିରି, ଝିଅ ପିଲାଟେ ହେଇକିରି ଫୁଟବଲ ମାରିଲା ଭଳିଆ ମାରୁଛ।
Volleyball, volleyball.
ଏମିତି ହୁଅନ, ଅଣ୍ଡରା ଚଢିବରେ ଦିନ ସରିବନି।
ନା ସାରୁ, ହେବାକୁ ଅଛି ବୋଲେ ହେବି ଆଗା, ଯିବି ଆଗା।
ଆମର ଗାଁ କିନ୍ଦିଆର ଜାଣିନୁ, କବି ସୂର୍ଯ୍ୟନଗରର ନା ଆକାଶରେ ଚିହ୍ନ ନିଭେଇ ଦେବେ।
ଆମେ ହେଲେ ଲିଭେଇଲା ହେଇନୁ କି?
ଦେଖ ତାଙ୍କର ବଟି କି।
ଘରେ ତତେ ପଚାଶ।
ବହୁନୁ କାହିଁ? ଆଜ୍ଞା, ବୁଝିଲି।
କଣ ହେଲା?
ଦୁଇଟି ନାରୀ ଆସୁଛନ୍ତି ଆଜ୍ଞା।
ଏ ନାରୀ?
ଦୁଇଟି ନାରୀ। ମୁଁ କହିଲି, "ଏ, କିଏ ତମେ?"
କଣ, ମୁଁ କିଏ?
ନାଇଁ ନାଇଁ ନାଇଁ, ମୁଁ ସେମାନଙ୍କୁ ପଚାରିଲି।
ସେମାନେ କଣ ଉତ୍ତର ଦେଲେ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ଥିଲେ ତୋ ବୋପାର କଣ ଗଲା।
ଗଲୁଛି।
କହିଦେଇକିରି।
ଦେଖେ କିନ୍ତୁ ମୋଡ଼ା।
ସେମାନେ ତମକୁ କହିଦେଲେ ବୋଲି ତମେ ମତେ କହିଦେବ ନା କଣ?
ତମେ ଜାଣିବ କେମିତି?
ଯା, ହେଲାନି, ଆଉ ଥରେ ହେଇଗଲା, ଯା, ଆଉ ଗୋଟେ ଥର ହେଇଗଲା।
କେତେ ଥର ହବ ଲୋ ଖାଲି?
ଆଉ ଗୋଟେ ଥର।
ମାଲ।
ଆଲା।
ଦେଖ, ଅର୍ଜୁନ ବାବୁ ରାଗିଗଲେଣି।
ହଁ ହଁ।
ମୋ ପିଲା କହିଦବ। ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ କୋଉ?
କହିବ, କହିବ, କହିବ।
ଏ, ଏତେ ଆମକୁ ସୂତ୍ର ନିବା।
ତମେ ଠିଆ ରହୁନା, ତୁ ଠାରି ଦଉଥିବୁ ଏ ପିଲାଟାକୁ ଗୋଟେ ଥର।
ଗୋଟେ ଥର ନାଇଁ, ଦି ଥର ନାଇଁ, କିଛି ନାଇଁ।
ତୁ ହେଲେ ତାର ଭଳିଆ ହେଇନା ଲୋ, ଦିନ ସରିବନି, ବୁଢୀ ଘର ବୁଢୀ ହେଇକି।
ନ ସରୁ, କାହା ଘରେ ପଇଯାଉଛୁ କି ଆମେ?
କୋଉଠି ଖାଉଛ, କୋଉଠି ଶୋଉଛ, କାହା ଦୋକାନରେ ଚା ପିଉଛ କହିଦିଅ।
ବାহ, ଆକୁ ଚା ପିଇବାର କଥା ହେଲେ କହିଦେବେ। ଆମ ଦି ଜଣଙ୍କ ନାଁ କହିକିରି ଅନି ନାନୀ ଦୋକାନରେ ବାକିରେ ଚା ଖାଉଥିଲା, ସେ ଅନି ନାନୀ ଦୋକାନଟାକୁ ସିଜ୍ କରିଦେଲା।
ଅନ୍ୟାନ୍ୟ
ଆଜ୍ଞା, କହିଦିଅ ଆମ ସୁନା ଝିଅଟି କହିଦିଅ।
ପ୍ରତିହାର।
ହଁ।
ତୁମେ ଏତେ ଗେଲା ଗେଲାରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ମୁଁ ଜାଣିଛି, ମୋ ଗୁରୁଙ୍କର ଶିକ୍ଷା ସେମିତି, ଏ ପିଲାଟା ହଇରାଣ କରିବନି, ସବୁଦିନ କ୍ଲାସ କରୁଛନ୍ତି ଆଉ ଏ ପିଲାଟା ମାନିକିରି କହିଦିଅ, କହିଦିଅ, କହିଦିଅ।